ଧମାଲ ମଚାଇବାକୁ ଆସୁଛି ଆଉ ଏକ ବଲିଉଡ ଚଳଚ୍ଚିତ୍ର। ଅର୍ଜୁନ କପୁର, ନାସିରୁଦ୍ଦିନ ଶାହା, କଙ୍କନା ସେନ ଏବଂ ତବ୍ବୁଙ୍କ ଆଗାମୀ ଚଳଚ୍ଚିତ୍ର କୁତେ ପରଦାରେ ରିଲିଜ ହେବାକୁ ଯାଉଛି। ଏବେ ଏହି ଚଳଚ୍ଚିତ୍ର ରିଲିଜ ହେବା ପୂର୍ବରୁ ଉପୁଜୁଛି ବିବାଦ। ଫିଲ୍ମର ନାଁ ଏବଂ ପୋଷ୍ଟରକୁ ନେଇ ଏବେ ଚାଲିଛି ଅନେକ ବବାଲ। ବାସ୍ତବରେ ଚଳଚ୍ଚିତ୍ରର ପୋଷ୍ଟରରେ ପୋଲିସ ୟୁନିଫର୍ମରେ ଦେଖା ଦେଇଥିବା ଲୋକଙ୍କ ମୁହଁକୁ କୁକୁରମାନଙ୍କ ମୁହଁ ସହ ବଦଳାଇ ଦିଆଯାଇଛି। ଏହି ସୃଜନଶୀଳତା ଦ୍ୱାରା ପୋଲିସ ବିଭାଗମାନେ ବହୁତ ଆଘାତ ପାଇଛନ୍ତି। ରାଜସ୍ଥାନର ଜଣେ ଯୁବତୀ କୁତେର ପୋଷ୍ଟରରେ ଆପତ୍ତି କରିଛନ୍ତି। ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଫିଲ୍ମର ରିଲିଜ ହେବାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଜାନୁଆରୀ 12 ଗୁରୁବାର ଏହି ଆବେଦନକୁ ନେଇ ହାଇକୋର୍ଟରେ ଶୁଣାଣି ହେବ। ରାଜସ୍ଥାନର ଏହି ଯୁବତୀ ଫିଲ୍ମର ନାଁ ପରିବର୍ତ୍ତନ ଏବଂ ପୋଷ୍ଟରରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଆବେଦନକାରୀଙ୍କ ଓକିଲ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଭାବେ କହିଦେଇଛନ୍ତି। କୁହାଯାଏ ଯେ ସମ୍ବିଧାନର ଧାରା 21 ଅନୁସାରେ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ସମ୍ମାନର ସହ ବଞ୍ଚିବାର ଅଧିକାର ପାଇଛନ୍ତି। କିନ୍ତୁ ଫିଲ୍ମରେ ଏହି ଆର୍ଟିକଲକୁ ପୂରା ଭାବେ ଉଲ୍ଲଂଘନ କରାଯାଉଛି। ତେଣୁ ଏହି ଆବେଦନ ପତ୍ରକୁ ଦାଖଲ କରାଯାଇଛି। ଫିଲ୍ମ କୁତ୍ତେକୁ ବିଶାଲ ଭରଦ୍ୱାଜ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ବିଭିନ୍ନ ପ୍ରକାରର ଦୁର୍ନୀତି ଦେଖାଯାଇଛି। ସମାଜରେ ପୋଲିସଠାରୁ ଆରମ୍ଭ କରି ନକ୍ସଲ ନେତା ଏବଂ ଫିଲ୍ମରେ କେତେକ ଚେହେରା ଦେଖାଯାଇଛି ତାହା ଜାଣନ୍ତି ନାହିଁ। ଏହି ଚଳଚ୍ଚିତ୍ରକୁ ସେନ୍ସର ବୋର୍ଡ ପକ୍ଷରୁ ଏ ସାର୍ଟିଫିକେଟ୍ ଦିଆଯାଇଛି। ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ ଜାନୁଆରୀ 13ରେ ରିଲିଜ ହେବାକୁ ଯାଉଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। Bureau report, news 8 Odia.